ଖସୁଛି ପାରଦ, ବଢ଼ୁଛି ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ରାଜ୍ୟ। 11 ଡିଗ୍ରୀ ସେଲସିୟସ୍ ତଳେ ରହିଛି 9ଟି ସହରର ତାପମାତ୍ରା। ପାର୍ବତ୍ୟାଞ୍ଚଳରେ ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ଜାରି ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ 5 ଦିନ ଯାଏଁ ଶୀତରେ ଥରିବ ରାଜ୍ୟ।
ପାଖାପାଖି 9ଟି ସ୍ଥାନରେ ଓଡ଼ିଶାରେ 11 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିଠାରେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ 6.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗକୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ଏହି ସମୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ। ସକାଳେ ମଞ୍ଜଥରା ଜାଡ଼ ସହ ପଡୁଛି ବୁନ୍ଦା ବୁନ୍ଦା କାକର ଟୋପା। କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗାଡ଼ି ଚଳାଚଳ ସହ ଲୋକଙ୍କ ଜୀବନ ପ୍ରଭାବିତ। ଏଭଳି ସମୟରେ ଲୋକମାନେ ଖରାରେ ନିଆଁ ପୋଇ ଓ ଚା ଦୋକାନରେ ବାମ୍ଫ ଉଠା ଚାର ମଜା ନେଉଥିବା ଦେଖିବାକୁ ମିଳୁଛି। ଆଉ କିଛି ଶୀତୁଆ ସକାଳରେ ବ୍ୟାୟାମ କରି ଦେହକୁ ଫୁର୍ତ୍ତି କରୁଛନ୍ତି।
ଶୀତ ତ ପ୍ରବଳ ହେଉଛି। ଓଡ଼ିଶାକେ ଶୀତ ଆସିବାର ସଙ୍ଗେ ସଙ୍ଗେ ସୋନପୁରକେ ବି ଆଇଛେ, ବୀରମହାରାଜପୁରକେ ବି ଆଇଛେ, ସବୁଆଡ଼େ ଶୀତ ହଉଛେ, ଘନ କୁହୁଡ଼ି ବି ହଉଛେ, ଯାହାଦ୍ୱାରା ଏ ଚାଲବାର ଲାଗି, ଗାଡ଼ି ଚଲାବାର ଲାଗି ସବୁ ଅସୁବିଧା ହଉଛି।
ଶୀତ ତ ଆଜ୍ଞା ବହୁତ ଜୋର ହେଉଛି। ପ୍ରାୟ 2-3 ଦିନ ଏଇଟା ସନ୍ଧ୍ୟା 7ରୁ ପ୍ରାୟ ଆଉ ଘରୁ ବାହାରି ହେଉନି। ଆଉ ସକାଳୁ ପୁରା ସକାଳୁ ବହୁତ ଜୋର କୁହୁଡ଼ି ହେଉଛି।
ଶୀତରେ ପ୍ରକୃତି ବି ସଜେଇ ହୋଇଛି। ନାନା ରଙ୍ଗର ଫୁଲ ଶୋଭା ବଢ଼ାଉଛି। କିନ୍ତୁ ଅସହ୍ୟ ଶୀତ ପାଇଁ ଗରିବ ଗୁରୁବାଙ୍କ ଚିନ୍ତା ବଢ଼ିଛି। Bureau report, Kalinga TV.